ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମଙ୍ଗଳବାର, ଆଜି କିଛି ନନଭେଜ୍ ହେବନି, ସବୁ ଭେଜ୍ ଆଇଟମ୍ ସାଧା ବନେଇବି। ଆଜି ସକାଳୁ ଉଠି ମୁଁ ଆଜି କେତେ 6ଟା 6:30ରୁ ଉଠିଲି। ତ ଉଠି ସାରିଲା ପରେ ନାନ୍ସିକୁ ଉଠେଇଲି ଆଉ ନାନ୍ସିର ପାପା ଗଲେ ଆଜି ଡ୍ରାଇଭିଂ ଶିଖିବା ପାଇଁ। ମାନେ କାଲି ଟିକେ ଷ୍ଟାର୍ଟ କରିଥିଲେ, ମାନେ ଅଧଘଣ୍ଟା କାଲି ଶିଖି ଆସିଥିଲେ, ଆଜି ଯାଇଛନ୍ତି ଘଣ୍ଟେ ଶିଖିକି ଆସିବେ। ତ କ'ଣ କରିବି, ଦିନ ସାରା ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ କାଲି ମୁଁ ଗୋଟେ ପରିଣୀତା ଓଡ଼ିଆରେ ସେୟାର କରିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ। ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇକି ପ୍ଲିଜ୍ ଦେଖିନେବେ। ତ କମ୍ୟୁନିଟିରେ ମଧ୍ୟ ମୁଁ ପୋଷ୍ଟ କରିଥିଲି, ଯଦି ଆପଣ ପାଇଥିବେ ତାହେଲେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସେଇ ଚ୍ୟାନେଲକୁ ମୋର ବି। ତ ସେଇଟା ପରିଣୀତା ଓଡ଼ିଆ, ଏଟା ପରିଣୀତା ଓଡ଼ିଆ ଭ୍ଲଗ୍, ଦୁଇଟାକ ସମାନ ନାଁରେ ମୁଁ ରଖିଛି ତାକି ଆପଣ କନଫ୍ୟୁଜ୍ ହେବେନି। ତ ଠିକ୍ ଅଛି, ଆଉ କ'ଣ କହିବି? ଆଉ ଗୋଟେ ଦୁଃଖ ଖବର ଏଇଟା, କାଲି ଆମେ ଜାଣିଲୁ କି ତାଙ୍କ ସାଙ୍ଗମାନେ ଏଇଠି ପାଖରେ ରହୁଛନ୍ତି ସେମାନେ, ତ ନାନ୍ସିର ବର୍ଥଡ଼େକୁ ବି ସେମାନେ ଆସିଥିଲେ। ତ କରୋନା ତାଙ୍କ ୱାଇଫ୍କୁ ହେଇଯାଇଛି। ତ ହେଇଥିଲା ପ୍ରାୟ, କାଲି ଟିକେ କମିଛି ତାଙ୍କୁ, ପ୍ରାୟ ନେଗେଟିଭ୍ ଆସିଛି ତାଙ୍କର। କିନ୍ତୁ ତାଙ୍କ ଯେଉଁ ସାନ ପିଲାଟା, ଯେଉଁ ଛୋଟ ପିଲାଟା ଯେଉଁ ଲଡ଼ୁ, ତାକୁ ହେଇଯାଇଛି। ତ ସାନ ପିଲା, ତାକୁ ଜ୍ୱର ବି ରହୁଛି, ଭଲ ହେଇନି, ସେଥିପାଇଁ ଟିକେ ସମସ୍ତେ ଟେନସନ୍ରେ ଅଛନ୍ତି। ଆଉ ତା କାଲି ହଠାତ୍ କିନା ରାତିରେ ଜଣାପଡ଼ିଲା କି ତାଙ୍କ ହଜବେଣ୍ଡକୁ ବି ମଧ୍ୟ ଫିଭର ଆସିଛି। ତ ଆଜି ସେ ଯାଇକି ଟେଷ୍ଟ କରେଇଥିବେ ଆଉ ତାଙ୍କ ପାଇଁ କିଛି ଖାଇବା ବନେଇକି ପଠେଇବି ଆଜି ଭାବୁଛି, କାରଣ ସମସ୍ତେ ତାଙ୍କର କରୋନା ଆଫେକ୍ଟେଡ଼, ତ ରୋଷେଇ କରିବା ତାଙ୍କ ପାଇଁ କଷ୍ଟ ହେଇଯିବ। ଏଇଠି ପାଖରେ ସେମାନେ ରହୁଛନ୍ତି, ତ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ରହିଛି ଆମର ସବୁ ଜାଗାରେ ନେଇକି ଦୂରରୁ ଏମିତି ଦେଇକି ଆସିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ଏମିତି ଗୋଟେ ଜିନିଷ ହେଲା, ଯିଏ ଯେତେ ଯାହାକୁ ଭଲ ପାଉଥାଉ କି ଯେତେ ମାନେ କ୍ଲୋଜ୍ ହେଇଥାନ୍ତୁ, ସାଙ୍ଗ ହେଇଥାନ୍ତୁ, ଇଭିନ୍ ବାପା ମା' ହଉ କି ବାପା ମା' ଛୁଆ ପ୍ରତି ହଉ, ଏମିତି ଗୋଟେ ରୋଗ ଆସି ପହଞ୍ଚିଲା ମାନେ ଆମେ ଚାହିଁଲେ ବି ଆମେ କାହା ପାଖକୁ ଯାଇପାରିବୁନି କି ଦେଖା କରିପାରିବୁନି। ଏବେ ଯଦି ସେମାନଙ୍କୁ ମ୍ୟାଲେରିଆ ହେଇଥାନ୍ତା ବା ଅଲଗା ମାନେ ଟାଇଫଏଡ଼୍ ଜ୍ୱର, ଏମିତି ନର୍ମାଲ୍ ଥଣ୍ଡା ଜ୍ୱର ଏମିତି କିଛି ହେଇଥାନ୍ତା, ତାହେଲେ ଆମେ ଯାଇପାରିଥାନ୍ତୁ, ତାଙ୍କୁ ଦେଖା କରିକି ଆସିଥାନ୍ତୁ। କିନ୍ତୁ ଏବେ ଏମିତି ଗୋଟେ ସିଚୁଏସନ୍ ଆସିଛି, ମାନେ ଆମେ ଚାହିଁଲେ ବି ଯାଇପାରୁନୁ। ମଣିଷ ମନ ସମସ୍ତଙ୍କର ଭୟ ରହୁଛି। ତ କ'ଣ କରିବା, ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ପାଖରେ ରହିଛୁ, ସାଙ୍ଗ ହେଇକି ରହିଛୁ, ତ ସେଥିପାଇଁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ତାଙ୍କୁ ହେଲ୍ପ କରିବୁ ବୋଲି ଭାବିଛୁ। ତ କାଲି ହଠାତ୍ କିନା ତାର କ୍ରେଡ଼ିଟ୍ କାର୍ଡ଼ ମାନେ କ'ଣ କାମ ଦେଲାନି ଆଉ ତାର କ'ଣ ବ୍ଲକ୍ ହେଇକି ରହିଥିଲା, ତ ଇଏ ଯାଇକି ତାଙ୍କୁ କାର୍ଡ଼ ଦେଇକି ଆସିଲେ। ମାନେ ଗୋଟେ ଦିନର ବେଡ଼୍ ଚାର୍ଜ ଏଠି ବେଙ୍ଗଲୋରରେ ଗୋଟେ ମାନେ ସେତେ ମିଡ଼ିୟମ୍ ହସ୍ପିଟାଲ, ବଡ଼ ହସ୍ପିଟାଲ ବି ନୁହଁ, ସେ ମିଡ଼ିୟମ୍ ହସ୍ପିଟାଲର ବି ଗୋଟେ ଦିନର ବେଡ଼୍ ଚାର୍ଜ 12,000 ଟଙ୍କା। ତ ହଠାତ୍ କିନା ତାଙ୍କର ଟ୍ରିଟମେଣ୍ଟ ସବୁ ମିଶିକି ତାଙ୍କର 70,000 ଟଙ୍କା ଗୋଟେ ରାତିରେ, ମାନେ କେତେ 5ରୁ 7 ଘଣ୍ଟା ଭିତରେ ଖର୍ଚ୍ଚ ହେଇଗଲା। ତ ଆଉ ଟିକେ ବଡ଼ ହସ୍ପିଟାଲ ହେଲେ ଆହୁରି ବହୁତ ବହୁତ ଟଙ୍କା ନେଉଛନ୍ତି। ଖାଲି ଏଇଠି ବୋଲି ନାହିଁ, ଓଡ଼ିଶାରେ ବି ଆମର ମଧ୍ୟ ଭୁବନେଶ୍ୱରରେ ଏସରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। କ'ଣ କରିବା ଆଉ, ଏମିତି ତ ଯେମିତି ହେଲେ ଚଳିବା ପାଇଁ ପଡ଼ିବ। ବହୁତ ଟେନସନ୍, ମାନେ ବହୁତ ଟେନସନ୍। ଏତେ ଜୋରରେ ଏପଟେ କରୋନା ମାତୁଛି, ମାନେ ରହି ହେଉନି, ମାନେ ବାହାରକୁ ଆମେ ବାହାରୁନୁ। ଆଉ ଆପଣ ଦେଖୁଥିବେ ସବୁ ଭ୍ଲଗ୍ ମୋର ମୁଁ ଘରେ ରହିକି ବନଉଛି। ପ୍ଲିଜ୍ ଆପଣ ବୋର୍ ହେବେନି, କାରଣ ମୋ ପରିସ୍ଥିତି ବି ଆପଣ ଟିକେ ବୁଝିବେ, କାରଣ ଆମେ ବାହାରକୁ ଯାଇପାରୁନୁ। ଆଉ କିଛି ଭଲ ଭ୍ଲଗ୍ ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିପାରୁନି। ଯାହା ଆମେ ଘରେ ଯେମିତି ଯାହା କରୁଛୁ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି କହିବେ ନାନ୍ସିର ଆକ୍ଟିଭିଟି ସବୁ ମଧ୍ୟ ମୁଁ ସେୟାର କରିବି ଆପଣଙ୍କ ସହିତ ଧୀରେ ଧୀରେ, ଘରେ ରହିକି ଯେତିକି ଯାହା ହେଇପାରିବ, ଆଉ କ'ଣ କରିବା, ଆଉ ବାହାରକୁ ତ ଯାଇ ହେଉନି। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋ ଭ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଟିକେ କମେଣ୍ଟ କଲେ, ଆପଣ ଯଦି କିଛି ମେସେଜ୍ କରିବେ ତାହେଲେ ମୋତେ ଭଲ ଲାଗେ ଟିକେ, କାରଣ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ତ ନିଶ୍ଚିତ ଭାବରେ ତ ମାନେ ଗୋଟେ ଆଶା ରହିବ କି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଟିକେ ଲାଇକ୍ କରିବେ, କ'ଣ କରିବେ। ଜଷ୍ଟ ଏମିତି ଫ୍ରେଣ୍ଡସିପ୍ ପାଇଁ ସବୁ ଜିନିଷ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନଉଛି। ଆଉ ତାକୁ 12ଟାରୁ 12:30 ସୁଦ୍ଧା ତାଙ୍କୁ ଖାଇବା ପହଞ୍ଚାଇବା ପାଇଁ ପଡ଼ିବ। ସେମାନେ ମେଡ଼ିସିନ ଖାଇବେ, କ'ଣ କରିବେ, ଛୋଟ ପିଲା ଅଛି, ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇ ନେବା ଖାଇବା। ତ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ହେଇଗଲାଣି ଭଜା, ଅଳ୍ପ ତେଲ ଦେଇକି ଭଜା କରାହେଇଛି। ସବୁ ପ୍ରକାର ଭେଜିଟେବୁଲ୍ ମିଶେଇକି, ସବୁ ପ୍ରକାର ପନିପରିବା ମିଶେଇକି ଭଜା ହେଇଗଲା। ଏପଟେ ଦେଖନ୍ତୁ କ୍ଷୀର ଟିକେ ଗରମ ହେଉଛି, ଯେଉଁ ହାଫ୍ ଲିଟର କ୍ଷୀର ସକାଳୁ ଆଣୁଛୁ ଆଉ ସନ୍ଧ୍ୟାବେଳକୁ ହାଫ୍ ଲିଟର। ତ ସକାଳୁ କ୍ଷୀରଟା ଗରମ ହେଉଛି। ଏଇଠି ରଖିଛି ସାଲାଡ଼ ପାଇଁ ବିଟ୍ ଆଉ ଆମର ପିଆଜ ଏସବୁ। ଏଇଟା ବୁଟ ବତୁରେଇଛି, ରାତିରେ ବୁଟ ତରକାରୀ ଆଉ ରୁଟି ହେବ। ଦେଖନ୍ତୁ ରୋଷେଇ ଘରର ହାଲତ ପୁରା ଖରାପ ହେଇକି ରହିଛି।
ସବୁ କାମ ସରିଲା ପରେ ଆକୁ ପୁରା ସଫା କରିବି। ତ ଡ୍ରାଇଭିଂ ସ୍କୁଲରୁ ଆସିଲା ବେଳେ ନେଇକି ଆସିଥିଲେ ପରିବା। ତ ପରିବା ଏଇଠି ସବୁ 40 ଟଙ୍କା, 60 ଟଙ୍କା ଏମିତି ରେଟ୍ରେ ଅଛି। ତ ଓଡ଼ିଶାରେ କେତେ କ'ଣ ରେଟ୍ ଅଛି ମୁଁ ତ ଜାଣିନି। ଏଠି ସବୁ ସେଇ 60 ଭିତରେ ଅଛି। ଭେଣ୍ଡି, କୁନ୍ଦୁରି ସବୁ ନେଇକି ଆସିଛନ୍ତି। ପାଳଙ୍ଗ ଶାଗ ଆଣିଛନ୍ତି। ପାଳଙ୍ଗ ଶାଗ ଏଇଠି ଦେଖନ୍ତୁ, ଚାରିଟା ପାଞ୍ଚଟା ବିଡ଼ାକୁ 20 ଟଙ୍କା। ବହୁତ ଛୋଟ ଛୋଟ ବିଡ଼ା ଏଠି ଦେଉଛନ୍ତି, ବହୁତ ମାନେ ପତଳା। ତ 20 ଟଙ୍କାରେ। ଏଠି ବସିକି ସେ ଅଫିସ୍ କରୁଛନ୍ତି।
ନାନ୍ସି ଏଠି କ୍ଲାସ୍ କରୁଛି। ନାନ୍ସିର IDS activity ଚାଲିଛି।
Imagination, many things in our mind. So my experience was when I start this IDS experience was a very good and very learning experience for me. As we studied about different kinds of country, I also got to learn about different kinds of stories throughout my research. Not only about the national symbols, national traditional dresses, but I learned many, many stories that I found that was very interesting.
Nancy ସକାଳୁ ଉଠି ପଡ଼ିକି ଏଠି class କରୁଛି।
And then as you my drawing skills also. And yes, when I shared with you all.
ଡାଲମା ଏବେ ଛୁଙ୍କ ହେବ। ପିଆଜ, ଫୁଟଣ, ଜିରା ସବୁ ପଡ଼ିଯାଇଛି। ଧନିଆ ପତ୍ର, ଆମର ଯେଉଁ ଭୃସଙ୍ଗ ପତ୍ର ସବୁ ଦେଇକି ଏଠି ଆଳୁ ବାଇଗଣ ଦେଇକି ହେଇଛି ଆମର କ'ଣ ଯେଉଁ ପାଳଙ୍ଗ ଶାଗଟା। ଆଳୁ ବାଇଗଣ, ବଡ଼ି ନଥିଲା, ଖାଲି ଆଳୁ ବାଇଗଣ ଦେଇକି ହେଇଛି। ତ ଭଜା ସବୁ ଜିନିଷ ରେଡ଼ି, ଡାଲମା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଖାଲି ତାଙ୍କୁ ବାଢ଼ିକି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଆମର ରହିଛି କଣ୍ଟେନର୍, ସେଇଥିରେ ମୁଁ ତାଙ୍କ ପାଇଁ ପାର୍ସଲ୍ ଦେବି। ତ ଭାତଟା ମୁଁ ବସେଇନେଲି।
ଦେଇକି ଆସିଲ?
ହଁ, ଦେଇକି ଆସିଲେ।
କ'ଣ କହୁଥିଲେ ଆଉ?
କ'ଣ କହିବେ, ସେଇ ତିନି ଜଣଙ୍କୁ ଏକା ସାଥିରେ କୋଭିଡ଼, ମାନେ ମୋ ସାଙ୍ଗକୁ, ତା ସ୍ତ୍ରୀ କି ତା ଛୁଆକୁ। ସେ ମେଡ଼ିସିନ ଖାଉଛନ୍ତି ଆଉ ତା ଦେଇ ଆସିଲେ ଦୁରିଆରୁ ଖାଲି ଆଉ।
ଓହୋ, ତାଙ୍କ ଛୁଆଟାକୁ ବି ଛାଡ଼ିନି?
ନା, ଆଉ ଛାଡ଼ି ନାହିଁ ପରା।
ଫିଭର ରହିଛି ନା?
ହଁ, ଫିଭର ହେଇଛି, ଆସୁଛୁ ଯାଉଛୁ ଆଉ।
ଏହେ।
ମେଡ଼ିସିନ ଖାଉଛନ୍ତି।
ଆଉ ତା ୱାଇଫ୍ କି ପରା ଛାଡ଼ି ଯାଇଥିଲା?
ଛାଡ଼ିଥିଲା, ଫେର ଆସୁଛୁ ଯାଉଛୁ, ମାନେ କମିଲାଣି ଆସ୍ତେ ଆସ୍ତେ, କିନ୍ତୁ ଦିନେଶକୁ ଫେର ତାକୁ ଫେର ହେଇଛି ଆଉ ଥରେ।
ହଁ, ହଉ, ଭଲସେ ଧୁଆ ଧୁଇ ହେଇଯାଅ।
ହଉ।
ନାନ୍ସି, ତୁ କ'ଣ କରୁଛୁ? ପଢ଼ିଲୁନି କି ମା? ବାଇଜୁ ଶୁଣିଲୁ? ଆଉ ତୋର ହୋମୱାର୍କ କଲୁନି କି ତୁ କିଛି? ଏ ହେ, ଆଣ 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 ଆଣ, ମୁଁ ଦେଖେ କ'ଣ ଲେଖିଛୁ ଦେଖି। କିଛି ଲେଖିନୁ? ଏଟା କ'ଣ ଖାଉଛୁ? କ'ଣ ଖାଉଛୁ? Beetroot. Yes, beetroot is so healthy, ହେଲା? ହଁ, ଖାଇଦେ ଖାଇଦେ ଖାଇଦେ, ଜଲ୍ଦି ଖାଇଦେ। ଜଲ୍ଦି ଖାଇଦେ, ଖାଇସାରିକି ଗାଧେଇବା। ଏଇଠି ଦେଖନ୍ତୁ, ଇୟରିଙ୍ଗସ୍ ବନେଇବା ପାଇଁ ମୁଁ କିଛି ଜିନିଷ ରଖିଛି, ଅଧା ଅଧା ବନେଇଛି। ଏଇଟା କେମିତି ଲାଗୁଛି କହିବେ। ଏଇଟା ଗୋଟେ ବନେଇଛି, ଗୋଟେ ସାଇଡ଼୍ ବନେଇଛି, ଆଉ ଗୋଟେ ସାଇଡ଼୍ ଅଛି ବାକି। ତ ଦେଖନ୍ତୁ ଇୟରିଙ୍ଗସଟା କେମିତି ଲାଗୁଛି। ମୋତେ ଟିକେ ଟାଇମ୍ ହେଉନି, କାରଣ ଏତେ ଗୁଡ଼ା ଚ୍ୟାନେଲ୍ କଲାବେଳକୁ ଟାଇମ୍ ହେଉନି। ମୁଁ ବନେଇଲା ବେଳେ, ଆଉ ଗୋଟେ ପେୟାର ବନେଇଲା ବେଳେ ଆପଣଙ୍କ ସହିତ ସେୟାର କରିବି ଭାବିଲି, ସେୟାର କରିନେବି, ପୁଣି ଟିକେ ଟାଇମ୍ ହେଲାନି ସୁଟ୍ କରିବା ପାଇଁ। ଏଇଗୁଡ଼ା ଦେଖନ୍ତୁ, ୟାର ଲଗା ହେଇନି କିଛି, ଆକୁ ଲଗେଇବି। ତ ସବୁ କଲର୍ ଗୋଟେ ଗୋଟେ କରିକି ସବୁ ଡ୍ରେସ୍ ପାଇଁ ମୁଁ ରଖୁଛି। ଏଇଟା ବି ଦେଖନ୍ତୁ, ଏଇଟାକୁ ବନେଇଛି, ଅଧା ବନେଇଛି, ସବୁ ଅଧା ଅଧା ବନିକି ରହିଛି। ଆଉ ଏଇଟା ଦେଖନ୍ତୁ ଗୋଟେ ଲକେଟ୍ଟା। ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଆଉ ବ୍ଲାକ୍ର। ହ୍ୱାଇଟ୍ ବ୍ଲାକ୍ର କମ୍ବିନେସନ୍ ସବୁବେଳେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଯଦି କେମିତି ବନା ହେଉଛି, କ'ଣ କରୁଛି, ସବୁ ଜିନିଷ ଜାଣିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ନାନ୍ସିର IDS activity ତ ଆପଣ ଦେଖିଲେ, ସବୁ କଣ୍ଟ୍ରିରେ କେମିତି କେମିତି ପାଳୁଛନ୍ତି, ମାନେ ତାଙ୍କର ଜାତୀୟ ପତାକା କ'ଣ, ତାଙ୍କର ମାନେ ନ୍ୟାସନାଲ୍ ଫ୍ରୁଟ୍, ନ୍ୟାସନାଲ୍ ତାଙ୍କର ଆନିମଲ୍, ସବୁ ବିଷୟରେ ସବୁ ପିଲାମାନେ କିଛି ନା କିଛି କହିଛନ୍ତି। ନାନ୍ସି ମଧ୍ୟ ଡ୍ୟାନ୍ସ କରିଥିଲା। ଆଉ ଗୋଟେ ସେୟାର କରିବି ମୁଁ ଆପଣଙ୍କ ସହିତ। ସିଏ ଗୋଟେ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ ମଧ୍ୟ କହିଛି ଟିକେ, ତ ଏଇଟା ଆପଣଙ୍କୁ ସେୟାର କରିବି।
Good morning, everyone. Today we are going to talk about national anthem of France. La Marseillaise is the national anthem of France. The anthem
କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିତ ଭାବେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ତା ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆଜି ବି ପରିଣୀତା ଓଡ଼ିଆର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଯିବ। ଯେଉଁ ଲଗାଉଛନ୍ତି, ଯେଉଁ ଆମର କ'ଣ ଫେସ୍ରେ ଆମେ ଲଗାଉଛୁ ଯେଉଁ ସିଟ୍ ମାସ୍କ, ସେଇଟା କେମିତି କ'ଣ କାମ କରୁଛି, ଆପଣ କାହିଁକି ଲଗାଇବା ଦରକାର, କ'ଣ ସବୁ ଜିନିଷ ମୁଁ ସେଥିରେ ସେୟାର କରିବି। ତ ସିଟ୍ ମାସ୍କ ସମସ୍ତେ ଲଗାଉଛନ୍ତି, କିନ୍ତୁ ହୁଏତ କିଛି ଡାଉଟ୍ ରହିଯାଉଥିବ ମାନେ ଝିଅମାନଙ୍କର, ତ ଆକୁ ଲଗେଇଲେ କ'ଣ ହେବ କ'ଣ ନାହିଁ। ତ ନିଶ୍ଚିତ ଭାବରେ ଆଜି ସେଇ ପରିଣୀତା ଓଡ଼ିଆ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖନ୍ତୁ, ଭଲ ଭଲ ଭିଡ଼ିଓ ମୁଁ ସେଇଥିରେ ଅପଲୋଡ଼ କରୁଛି। ଭାବୁଛି ଆପଣଙ୍କ କାମରେ କିଛି ଆସିଯିବ। ଆଉ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଦେଇଦେବି ସବୁ ଚ୍ୟାନେଲର ମୋର ଲିଙ୍କ୍, ଯେତେ ବି ଚ୍ୟାନେଲ୍ ମୋର ଅଛି ସବୁର ଲିଙ୍କ୍ ଦେଇଦେବି। ଆଉ ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆମମାନଙ୍କ ହୃଦୟରେ ରୁହନ୍ତୁ ଆଉ ଆପଣଙ୍କ ହୃଦୟରେ ମଧ୍ୟ ଆମକୁ ରଖନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର।